ପୁଣି ଲୋକଙ୍କ ମନ ଜିଣିଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର। ଦେଇଛନ୍ତି ମାନବିକତାର ଆଉ ଏକ ଜ୍ୱଳନ୍ତ ଉଦାହରଣ। ଝରିଗାଁ ବ୍ଲକରୁ ଏକ ବୈଠକ ସାରି ଫେରୁଥିବା ସମୟରେ ପାପଡ଼ାହାଣ୍ଡି ବ୍ଲକ ବାର୍ଲି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାରେ ପଡ଼ି ରହିଥିଲେ ଦୁଇ ଜଣ ବ୍ୟକ୍ତି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ମୁଣ୍ଡରୁ ଅତ୍ୟଧିକ ରକ୍ତସ୍ରାବ ହେଉଥିବା ଦେଖି ଜିଲ୍ଲାପାଳ ଅଜିତ ମିଶ୍ର ଆମ୍ବୁଲାନ୍ସକୁ ଅପେକ୍ଷା କରିନଥିଲେ। କାଳ ବିଳମ୍ବ ନକରି ଗୁରୁତର ଆହତ ବ୍ୟକ୍ତିଙ୍କୁ ସେ ନିଜ ଗାଡ଼ିରେ ବସାଇ ଡାକ୍ତରଖାନା ପହଞ୍ଚାଇ ଚିକିତ୍ସା କରାଇଥିଲେ। ଏହା ସହିତ ଆହତଙ୍କ ଅଧିକ ଚିକିତ୍ସା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ଝରିଗାଁ ବ୍ଲକରେ ଗୋଟେ ରିଭ୍ୟୁ ମିଟିଂ ଥିଲା। ସେଠୁ ଆମେ ଫେରିଲା ସମୟରେ ସାନମର୍ଲି ଗାଁରେ ଗୋଟେ ବାଇକ୍ ମୋଟରସାଇକେଲ ଆକ୍ସିଡେଣ୍ଟ ହେଇକରି ଦୁଇ ଜଣ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଥିଲେ। ନେଟୱାର୍କର କୌଣସି ବ୍ୟବସ୍ଥା ନଥିଲା, ଆଉ ସେଥିପାଇଁ ଆମେ 108କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ। ମୋ ସହିତ ଆମର DFO ମହୋଦୟ, SPD, DRDA ସମସ୍ତେ ଥିଲେ। ଆମେ ଚିନ୍ତା କଲୁ ଯେ ଆଉ ଅପେକ୍ଷା ନ କରିକି ଆମ ଗାଡ଼ିରେ ତାଙ୍କୁ ନେଇ ଆସିବା ପାଇଁ। ଦୁଇ ଜଣ ଯେଉଁମାନେ ଅତି ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିକି ତାଙ୍କୁ ଭର୍ତ୍ତି କରିଛୁ। ସେମାନଙ୍କୁ ଟ୍ରିଟମେଣ୍ଟ ଚାଲିଛି।
ଜିଲ୍ଲାପାଳ ଅଜିତ ମିଶ୍ରଙ୍କ ଏପରି ମହତ ପଦକ୍ଷେପକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ଜିଲ୍ଲାପାଳ ହେବ ତ ଏମିତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।